ଓଡ଼ିଶା ଜଳଯୋଗାଣ କର୍ମଚାରୀ ସଂଘ ଆଜି ଭଦ୍ରକ ଜିଲ୍ଲାରେ ଆଜି RWSS division ଅଫିସଠାରେ କାର୍ଯ୍ୟକାରିଣୀ ବୈଠକଟି ଅନୁଷ୍ଠିତ ହୋଇଛି, ଯେଉଁଥିରେ ମୋ ସହିତ ମାନ୍ୟବର ବିଧାୟକ ଭଦ୍ରକ ସମ୍ମାନସ୍ତ ସଂଜୀବ ମଲ୍ଲିକ ମଧ୍ୟ ଉପସ୍ଥିତ ଅଛନ୍ତି। ସଂଘ ପକ୍ଷରୁ ନିଷ୍ପତ୍ତି କରାଯାଇଥିଲା, ଜିଲ୍ଲାର ଦାୟିତ୍ୱ ଆଜି ଭଦ୍ରକ ଜିଲ୍ଲା ଦାୟିତ୍ୱ ମାନ୍ୟବର ବିଧାୟକଙ୍କୁ ଆଜି ସଂଘର ସର୍ବସମ୍ମତିକ୍ରମେ ଜିଲ୍ଲାର ଜଳଯୋଗାଣ କର୍ମଚାରୀଙ୍କର ଯାହା ସମସ୍ୟା ସେ ସମ୍ପର୍କରେ ଆଜି ନୂତନ ଭାବରେ ମାନ୍ୟବର ବିଧାୟକଙ୍କୁ ଭଦ୍ରକ ଜିଲ୍ଲାର ଦାୟିତ୍ୱ ଦିଆଗଲା ଏବଂ ସଂଘର ବିଭିନ୍ନ ସମସ୍ୟା ମଧ୍ୟ ମୋର ଦୀର୍ଘ 86 ବର୍ଷ ଠାରୁ ଆଜି ପର୍ଯ୍ୟନ୍ତ ଜଳଯୋଗାଣ କର୍ମଚାରୀ ସଂଘର ବିଭିନ୍ନ ପଦପଦବୀରେ ତିନୋଟି ସଂଘର ଆଜି ପର୍ଯ୍ୟନ୍ତ ମଧ୍ୟ ରହିଆସୁଛି। ମୁଁ ଆପଣମାନଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ କୃତଜ୍ଞତା ଜଣାଇବି। ପ୍ରକୃତ ଜଳଯୋଗାଣ କର୍ମଚାରୀମାନେ ସାରା ରାଜ୍ୟରେ ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ପ୍ରକୃତରେ ଜଳ ଯୋଗାଇ ଆସୁଛନ୍ତି। ସେଥିପ୍ରତି ମୋର ପ୍ରିୟ ନେତା ନବୀନ ପଟ୍ଟନାୟକ ଯଥେଷ୍ଟ କର୍ତ୍ତବ୍ୟ ମଧ୍ୟ କରିଛନ୍ତି। ଯେଉଁଟା ଦୀର୍ଘ ବର୍ଷ ବର୍ଷ ଧରି ଆମେ ଲଢ଼େଇ କରୁଥିଲୁ, ସେମାନେ କେମିତି ୱାର୍କ ଚାର୍ଜ ହେବେ, ଜଳଯୋଗାଣ କର୍ମଚାରୀମାନଙ୍କୁ ୱାର୍କ ଚାର୍ଜ କରିଛନ୍ତି। ତାପରେ ଅଦର୍ସ ଡିପାର୍ଟମେଣ୍ଟ ହେଇଛି। ସେଇଭଳି ଭାବରେ କିଛି କର୍ମଚାରୀମାନେ ମାତ୍ର 2700 2800 ଟଙ୍କା ପାଉଥିଲେ, ସେମାନଙ୍କୁ ମଧ୍ୟ ତାଙ୍କର ଆହୁରି 100 ଟଙ୍କା ପ୍ରତ୍ୟେକ ବଢ଼େଇ ଆଜି ଜଳଯୋଗାଣ କର୍ମଚାରୀ ସାରା ରାଜ୍ୟରେ ଯେତେ କର୍ମଚାରୀ ଅଛନ୍ତି, ଯେଉଁମାନେ ୱାର୍କ NMR HR ଭାବରେ କାମ କରୁଥିଲେ, ସେମାନଙ୍କୁ ମଧ୍ୟ 100 ଟଙ୍କା 3 ବର୍ଷ ତଳୁ ବଢ଼ାଯାଇଛି। ଏହି ଆଉ କୌଣସି ଡିପାର୍ଟମେଣ୍ଟ ମଧ୍ୟ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। କିଛି କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସରକାର, ଏ ସରକାର ଆମ ବିଜୁ ଜନତା ଦଳ ସରକାର, ଏ ସରକାର ଅନ୍ତତଃ ଶୁଣୁଛନ୍ତି ଏବଂ ଆଉ କିଛି ଦାବି ରହିଛି। ଆଜି ଯାହା ଆଲୋଚନା ହେଲା, ବିଭିନ୍ନ ସମୟରେ ବିଭିନ୍ନ ଜିଲ୍ଲାରେ ଆଲୋଚନା ହୁଏ, ଭୁବନେଶ୍ୱରରେ ମଧ୍ୟ କାର୍ଯ୍ୟକାରିଣୀ ବୈଠକରେ କିଛି ଦିନ ତଳେ ଆଲୋଚନା ହେଇଛି ଏବଂ ଆଉ କିଛି କର୍ମଚାରୀମାନଙ୍କର ଦାବି ଅଛି, ସେ ସମ୍ପର୍କରେ ଆମେ ସମସ୍ତେ ସଚେତନ ଅଛୁ। ନିଶ୍ଚିତ ଭାବରେ ସେ ସମ୍ପର୍କରେ ଯାହା ଯାହା ପେନ୍ସନ୍ଠୁ ଆରମ୍ଭ କରି ଆଉ କିଛି ଯେଉଁମାନେ ଦୀର୍ଘ NMR HR ଅଛନ୍ତି, ସେମାନେ କେମିତି କି ପ୍ରକାର ୱାର୍କ ଚାର୍ଜ ହେବେ ଏବଂ ୱାର୍କ ଚାର୍ଜମାନଙ୍କୁ ମଧ୍ୟ ଆମ ସରକାର ନବୀନ ପଟ୍ଟନାୟକ ସରକାର ରେଗୁଲାର କରିବା, ଇଏ ମଧ୍ୟ ବହୁତ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଆଉ ଯାହା ଅଛି ସେ ସମ୍ପର୍କରେ ଆଲୋଚନା କରି ସେ ସମସ୍ୟାକୁ ସମାଧାନ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା ରହିବ।